ବିଳମ୍ବିତ ରାତି, ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ କଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଘରେ ଶୋଇଛନ୍ତି, ଅଥଚ ବିଳମ୍ବିତ ରାତି, ରାତି ପାଖାପାଖି 1ରୁ 1:30। ବର୍ତ୍ତମାନ ଆପଣଙ୍କୁ ଯଦି ଦୃଶ୍ୟ ଦେଖେଇବି, ଯେହେତୁ ବିଧାନସଭା ଚାଲିଛି, ନିଜର ନ୍ୟାଯ୍ୟ ଦାବି ରଖିବା ପାଇଁ ବିଭିନ୍ନ ବର୍ଗର ଲୋକମାନେ ଆସନ୍ତି ଏବଂ ଗାନ୍ଧୀ ମାର୍ଗରେ ପ୍ରତିବାଦ ହୁଏ। କିନ୍ତୁ ଇଏ ଚିତ୍ର ଯଦି ଆପଣ ଦେଖିବେ, ବହୁ ସଂଖ୍ୟକ ମିଶନ ଶକ୍ତିର ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ଦିନ ତମାମ ପ୍ରତିବାଦ କରିବା ପରେ ଇଏ ରାଜରାସ୍ତାରେ ଶୋଇଛନ୍ତି। ଗାନ୍ଧୀ ମାର୍ଗର ଦୃଶ୍ୟ, ଲୋୟର ପିଏମ୍ଜିର ଦୃଶ୍ୟ ଯେ ବାସ୍ତବରେ ବିଭିନ୍ନ ଦାବି ରହିଛି। କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ବିଧାନସଭା ଆରମ୍ଭ ହୋଇଛି, ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ସେ ପରିପ୍ରେକ୍ଷୀରେ ନିଜର ପକ୍ଷ ରଖିବା ପାଇଁ, ନିଜର ଦାବି ରଖିବା ପାଇଁ ନିଶ୍ଚିତ ଭାବରେ ଏମାନେ ଆସିବା ସ୍ୱାଭାବିକ। କିନ୍ତୁ ରାଜରାସ୍ତାରେ ଏତେ ସଂଖ୍ୟକ ମହିଳାମାନେ ଶୋଇବା ନିଶ୍ଚିତ ଭାବରେ ସମସ୍ତଙ୍କୁ ବ୍ୟଥିତ କରିବ। ଆମେ ଆଲୋଚନା କରିନେବା ଯେ ପ୍ରକୃତରେ ଦାବି କ'ଣ ଏବଂ ଏମାନେ କାହିଁକି ଏଠାରେ ବସିଛନ୍ତି। ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଆମର ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ଜିପି।
ରାତିରେ ନିଦ ହେଉନି ବୋଧେ ଆପଣ?
ନିଦ ହେଉନି ଆଜ୍ଞା, 2 ଦିନ ହେଲା ନିଦ ନାହିଁ। ଆଉ କଷ୍ଟ ତ 15 ବର୍ଷ କଷ୍ଟ ପଡ଼ିଛୁ, ଗଠନ କରିଛୁ ଘାଟି ପାହାଡ଼। ଆମର ଏରିଆ ହେଉଛି ଘାଟି ପାହାଡ଼। ଆମେ ଯେଉଁ ବୁଲି ବୁଲି ଗଠନ କରିଛୁ, ସଂଗଠନ କରିଛୁ ଗୋଟେ, ଆଜି ସେମାନେ କରୁଛନ୍ତି ତମେ କ'ଣ କରିଛ, କିଛି କରିନ, ତମେ ବାହାରି ପଡ଼। ସେତେବେଳେ ଯେତେବେଳେ ଗଠନ ହେଲା, ସେମାନେ କହିବା କଥା ନାହିଁ ତମେ 2 ବର୍ଷ ପାଇଁ ରହିବ, ଆଉ ପରେ ତ ଅନ୍ୟ ପ୍ରେସିଡେଣ୍ଟ କି ସେକ୍ରେଟାରୀ କି ଏସି ମେମ୍ବର କି ଆମେ ରଖିବୁ। ସେଇଟା ସେମାନେ କହୁଛନ୍ତି ଯେ ତମକୁ ଆମେ ବାହାର କରିବୁ, ଏସି ମେମ୍ବର, ସଭାପତି, ସେକ୍ରେଟାରୀ ଯିଏ ଅଛନ୍ତି, ତମେ ବାହାରି ପଡ଼, ଆମେ ନୂଆ ପୋଷ୍ଟିଂ କରୁ।
ହେଇଛି, ଆପଣମାନେ ଏଠି କାହିଁ?
ଆମେ ଯେତେବେଳେ କଷ୍ଟ ପାଇକିରି ଏତେ ବର୍ଷ କଲୁ ଆମର ଗଠନଟା, ସେତେବେଳେ କହିଲନି ଯେ ତମେ କାହିଁକି ଏ ଗଠନ କରୁଛ, ତମର ଏଇଠି କିଛି ସ୍ଥିତି ନାହିଁ ବୋଲି। 15 ବର୍ଷ ଆମେ ସେ ପଛରେ ଧାଇଁଲୁ, ମାଆମାନଙ୍କ ପଛରେ। ଆଜି ଏଠି ମିଟିଂ, କାଲି ସେଠି ଟ୍ରେନିଂ, ଛତ୍ରପୁର, ବ୍ରହ୍ମପୁର, ଭୁବନେଶ୍ୱର ଟ୍ରେନିଂ ପଠେଇଲେ, ଆମ ଦୁଇ ପଇସାଟେ ବି ଦେଇନଥିଲେ। ଏବେ ଯେତେବେଳେ ଟଙ୍କାଟେ ଗତ ଖର୍ଚ୍ଚ ଦେଲେ, କିଛି ସେଇଟା କିଛି ନୁହଁ। ଆଜିକାଲି ମଜୁରୀ ଯାହା ହେଲା 500 ଟଙ୍କା।
ସେ ଆଶ୍ୱସ୍ତି ମିଳିନି ସରକାର?
କିଛି ନାହିଁ। 15 ବର୍ଷ କାମ କଲା ପରେ ଏବେ ଯେଉଁ ତାଙ୍କେ ଦେବେ ଗତ ଖର୍ଚ୍ଚ 1000 କି 1500, ସେଇଟା ଯେତେବେଳେ ଆସିଲା ଆମକୁ ବାହାର କରିଦିଅ। ସେତେବେଳେ ନାଇଁ, 5 ବର୍ଷ, 15 ବର୍ଷ କାମ କଲୁ, 5 ବର୍ଷ 5 ବର୍ଷ କଲେନି। ଏବେ ଯେତେବେଳେ ଗତ ଖର୍ଚ୍ଚ ଆସୁଛି, ତମେ ବାହାରି ପଡ଼ ବୋଇଲେ ତ ଆମେ ତ ଛାଡ଼ିବୁନି।
ହଁ, ଗଭର୍ଣ୍ଣମେଣ୍ଟ ନେଇସୁ ଆମର ଯେହେତୁ ନା ମା ମାନେ ଯେଉଁ ରିଷ୍ଟ୍ରକ୍ଚରିଂ ଆମକୁ ଚିଠି ଆସିଛି ଜାନୁଆରୀ 8 ତାରିଖରୁ, ଆମେ ସେଇଦିନ ଠାରୁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତା ଆଗରୁ ଆମେ କେବେ ଆସିନଥିଲୁ। ଆଜି ପର୍ଯ୍ୟନ୍ତ ସମସ୍ତେ ଆସିଥିଲେ ମଧ୍ୟ ଆମେ କେବେ ବି ରାଜରାସ୍ତାକୁ ଆସିନଥିଲୁ। ଏବେ ଯେହେତୁ ନା ଆମର ରିଷ୍ଟ୍ରକ୍ଚରିଂ କି ବନ୍ଦ କରାଯାଉ, ଆମେ ଗୋଟେ ହିଁ ଚାହୁଁଛୁ, ଆମ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ଯେହେତୁ ଆମେ 1000 ଟଙ୍କା ନେଇକି ଆମେ କାମ କରି ଆସିଥିଲୁ, ଆମ ସ୍କୁଟି ଲୋନ୍ ବି ଦିଆହେଇଛି, ଆମେ କେମିତି ସୁଝିବୁ? ନାଇଁ, ଆମେ ଯଦି ଏବେ ବାହାରି ପଡ଼ୁ, ଆମେ ତ ସ୍କୁଟି ଲୋନ୍ଟା କେମିତି ସୁଝିବୁ? ଏବେ ବି ବହୁତ କଷ୍ଟ ହେଉଛି। ଆଜିକି ତ ସେଠି 4-5 ମାସ ହେଲା ଯେହେତୁ ଆମକୁ ଦରମାଟା ମିଳୁନି, ଆମେ ବି ଏବେ ବି ଆମେ ସୁଝି ପାରୁନୁ। ବହୁତ ହନ୍ତସନ୍ତ ହେଉଛୁ ମା ମାନେ।
ଯେତେବେଳେ ପ୍ରଥମରୁ ଥିଲୁ, ପାରିଶ୍ରମିକ ମିଳୁନଥିଲା, ଆମେ ଥିଲୁ। ଆମେ ଆଜି ବି ପାରିଶ୍ରମିକକୁ ଆଶା କରିକି ଆମେ କାମ କରିନୁ। ତେଣୁ ଆଜି ଯଦି ଆମେ ଗୋଟେ ମନ୍ଦିରରେ ତିଆରି କଲା ବେଳକୁ ଆମକୁ ବାହାର କରିଦିଆଯାଉଛି, ତେଣୁ ହେଇଥିଲାଗି ଆମେ ରାଜରାସ୍ତାରେ।
ଏବେ ଯେଉଁ ପ୍ରକାର ସୁବିଧା ଆପଣଙ୍କୁ ଦିଆଯାଇଥିଲା, ଜଣେ ମାଉସୀ କହୁଥିଲେ ସ୍କୁଟି ଲୋନ୍ କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ, ସେସବୁ କେମିତି ଭରଣା ହେଉଛି?
ହଁ, ସେଇଟା ସ୍କୁଟି ଲୋନ୍ଟା ଆମେ ସୁଝିବୁ କେମିତି? ଆମକୁ ଦିଆହେଇଥିଲା ଯେ ଆମେ ଗାଁ ଗହଳିରୁ ପଞ୍ଚାୟତ ଆସିବୁ, ଯେଉଁଠି ଯାହା ଗାଁ ଗହଳି କାମ ହେଲା ଯାଇ କରିବୁ। ତେଣୁ ସ୍କୁଟିଟା ଆମେ ଲୋନ୍ରେ ଉଠାଇଥିଲୁ, ସେ ସ୍କୁଟି ଲୋନ୍ ଆମେ ଭରଣା କରିବୁ କେମିତି? ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଚାଲିବ ଆଉ।
ଏମିତି ଚାଲିବ?
ଆଜ୍ଞା।
ଏମିତି ଆପଣମାନେ ଏମିତି କୁହୁଡ଼ି, କାକର, ମଶା, ଏମିତି ରାଜରାସ୍ତାରେ ରହିବେ ଭୁବନେଶ୍ୱରରେ, ମୁଖ୍ୟମନ୍ତ୍ରୀ ଏଇଠି ରହୁଛନ୍ତି।
କ'ଣ କରିବା ଆଉ, ଆମେ ତ ତାଙ୍କୁ ଆଣିଥିଲୁ ଆମ ଦୁଃଖ ବୁଝିବେ ବୋଲି, ସେ ଯେମିତି ଦୁଃଖ ବୁଝୁଛନ୍ତି ଆଉ।
ଦାବି ପାଇଁ, ନିଜର ହକ୍ ପାଇଁ ନିଶ୍ଚିତ ଭାବରେ ମହିଳାମାନେ ରାଜରାସ୍ତାରେ ସଂଗଠନକୁ ମଜବୁତ କରିବା ସହିତ ନିଜର ଲଢ଼େଇ ଜାରି ରଖିଛନ୍ତି। ଏବଂ ଇଏ ରାତି ସମୟର ଦୃଶ୍ୟ, ବିଳମ୍ବିତ ରାତି, ସେମାନେ ନ ଶୋଇ ନିଶ୍ଚିତ ଭାବରେ ଘର ପରିବାରକୁ ଛାଡ଼ି ଏଠାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ହୁଏତ ଅନ୍ତତଃ ପକ୍ଷେ ସରକାର ଏ ଖବର ଦେଖିବା ପରେ ସେମାନଙ୍କ ମନ ଭିତରେ କିଛି ଜାଗ୍ରତ ସୃଷ୍ଟି ହେବ ଏବଂ ମହିଳାମାନଙ୍କ ସମସ୍ୟା ଅର୍ଥାତ୍ ମିଶନ ଶକ୍ତିର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ସରକାର, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଚେଷ୍ଟା କରିବେ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱର କ୍ୟାମ୍ପସ ପୁପୁନଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।